ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତରେ ପ୍ରେମରେ ଲାଗିଛି କଳଙ୍କ ଛିଟା। ଏ ସପ୍ତାହ ହେଉଛି ପ୍ରେମୀ ଯୁଗଳମାନଙ୍କର ସପ୍ତାହ। ଏହି ପ୍ରେମ ପାଇଁ ଯାହାକୁ ଚାହିଁ ବସିଥାନ୍ତି ପ୍ରେମୀ ଯୁଗଳମାନେ। ଆଜି ହେଉଛି ଫେବୃଆରୀ 8, ପ୍ରେମିକ ପ୍ରେମିକାଙ୍କ ପାଇଁ ଆଜି ପ୍ରପୋଜ ଡେ। କିନ୍ତୁ ଏହି ପ୍ରପୋଜ ଡେରେ ପ୍ରେମରେ ଏମିତି ଏକ ଚିତ୍ର ଦେଖିବାକୁ ମିଳୁଛି, ଯାହା ଏହି ପ୍ରେମରେ କଳଙ୍କ ଛିଟା ଲାଗିଛି। ପ୍ରେମିକା ପ୍ରେମିକକୁ ପାଇବା ପାଇଁ ପ୍ରେମିକର ଘର ଆଗରେ ନ ଖାଇ ନ ପିଇ ନ୍ୟାୟ ପାଇଁ ବସିଛି ଧାରଣାରେ। ସୂଚନା ମୁତାବକ, ଯୁବତୀ ଜଣକ 2 ବର୍ଷ ଧରି ବାଲିଆପାଳ ଥାନା ନୂଆଗାଁ ଗ୍ରାମର ମନ୍ମଥ ମହାନ୍ତିଙ୍କ ପୁଅ ଚକ୍ରଧର ମହାନ୍ତିଙ୍କୁ ଭଲ ପାଉଥିଲେ। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। କିନ୍ତୁ ପ୍ରେମିକ ଜଣକ ତାଙ୍କୁ ବିବାହ ନ କରି ଅନ୍ୟତ୍ର ବିବାହ କରିବେ ବୋଲି କହିଥିଲେ। ସେଥିପାଇଁ ପ୍ରେମିକା ପ୍ରେମିକର ଘରକୁ ଆସିବାର ଖବର ପାଇ ପ୍ରେମିକ ଚମ୍ପଟ ମାରିଛି। ଏବେ ନ୍ୟାୟ ପାଇବା ପାଇଁ ଯୁବତୀ ଜଣକ ବାଲିଆପାଳ ଥାନାରେ ଫୋନ୍ ଯୋଗେ ଅଭିଯୋଗ କରିଛନ୍ତି ଏବଂ ଯୁବତୀ ଜଣକ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ପ୍ରେମିକକୁ ନ ପାଇବା ପର୍ଯ୍ୟନ୍ତ ଏବଂ ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି କହିଛନ୍ତି।
ମୋ ନାଁ ସୀତାରାଣୀ ସାମନ୍ତରାୟ, ଘର ଅଣ୍ଡିମୂଳା, ବାପାଙ୍କ ନାଁ ବିଜୟ।
କ'ଣ ପାଇଁ ଏ ଧାରଣା ବସିଛନ୍ତି?
ମୁଁ ଆକ୍ଚୁଆଲି ନ୍ୟାୟ ଚାହୁଁଛି। ଯାହାକୁ ଭଲ ପାଉଥିଲି, ଆକ୍ଚୁଆଲି ତାଙ୍କର ମ୍ୟାରେଜ୍ ଶୁଣିବାକୁ ପାଇଲି। ଆଉ ମୁଁ ମାନେ ସେ ମୋତେ ବହୁତ ଭଲ ପାଉଥିଲେ। 2 ବର୍ଷ ଧରି ଆମର ସମ୍ପର୍କ ଅଛି। ସେ ମୋତେ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇକି ଆଜି ମୋତେ ଲୁଚେଇକି ଆଉ ଜଣକୁ ମ୍ୟାରେଜ୍।
କି ପ୍ରକାର ସମ୍ପର୍କ?
ଫିଜିକାଲ୍ ରିଲେସନସିପ୍ ଅଛି।
ସେ ପୁଅ ନାମ କ'ଣ?
ଚକ୍ରଧର।
ସେ ପୁଅ ତମର କେମିତି କ'ଣ ଦେଖା ହେଲା, କେମିତି କ'ଣ?
ସେ ଆକ୍ଚୁଆଲି ଆମ ରିଲେଟିଭ୍ରେ ହେବେ। ତ ଫାର୍ଷ୍ଟ ଟାଇମ୍ ଫେସବୁକ୍ରୁ 2 ବର୍ଷ ହେଲା ମେସେଜ୍ କରିକି କଥା ହେଇକି ଆମ ଭଲ ପାଇବା।
ଏବେ ଦାବି କ'ଣ ରଖୁଛନ୍ତି?
ଏବେ ଦାବି ଚାହୁଁଛି କି ମୋତେ ନ୍ୟାୟ ମିଳୁ। ମୁଁ ଆକ୍ଚୁଆଲି ତାଙ୍କ ପାଇଁ ମୋ ଲାଇଫ୍କୁ ଆଜି ନଷ୍ଟ କରୁଛି। ତ ମୁଁ ଚାହୁଁଛି ସେ କେବଳ ମୋତେ ହିଁ ମ୍ୟାରେଜ୍ କରନ୍ତୁ।
ତେବେ ସୀତାଙ୍କୁ କେତେ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।